ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ନଭେମ୍ବର ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ନଭେମ୍ବର ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଜାତକ ନାହିଁ ବା ରାଶି ଜାଣିନାହାନ୍ତି, ଯଦି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ ଅଥବା ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ଟ, ପା, ପି, ପୁ, ସ, ଣ, ଠ, ପେ, ପ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବେ କିମ୍ବା ପଞ୍ଚମୀ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥାଏ, ତେବେ ସେମାନଙ୍କର କନ୍ୟା ରାଶି ହେବ ଏବଂ ସେମାନଙ୍କର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତାହା ହେଉଛି ଉତ୍ତର ଫାଲ୍ଗୁନା ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ଧାରଣ କରନ୍ତି, ତେବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ବ୍ରତ ଉପବାସ ଯଦି କରୁଥାନ୍ତି, ତାହେଲେ ବୁଧବାର ଦିନ ବ୍ରତ ଉପବାସ ପାଳନ କରନ୍ତୁ। ଯେକୌଣସି ମାନସିକ ରଖି ବ୍ରତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହେବ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତ୍ୟେକ ମାସର ରାଶିର ଶୁଭ ତାରିଖ ହେଉଛି 5 ତାରିଖ, 14 ତାରିଖ, 23 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି। ଶତ୍ରୁ ରାଶି ହେଉଛି କର୍କଟ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ ତିଥି। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ତେଣୁ ଯେତେବେଳେ ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ତେବେ ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି କୌଣସି ଦୂରଯାତ୍ରା ଯାଆନ୍ତୁ ନାହିଁ କିମ୍ବା ଏପରିକି କ୍ଷେର ମଧ୍ୟ ହୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସବୁ ଅଶୁଭ ହୋଇଥାଏ। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନଭେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କନ୍ୟା ରାଶିର ଲୋକଙ୍କ ପାଇଁ ନଭେମ୍ବର ମାସଟି କିଛି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। କ୍ୟାରିୟର ପାଇଁ କଠିନ ପରିଶ୍ରମ ସମୟ ଆସିବ। ଆୟ ଦୃଷ୍ଟିରୁ ଆପଣଙ୍କୁ ଭଲ ଫଳାଫଳ ମଧ୍ୟ ମିଳିବ ଏବଂ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପିଲାମାନଙ୍କ ବିଷୟରେ ମାନସିକ ଚିନ୍ତା କିଛି ଅସୁବିଧାରେ ଦେଇପାରେ। ଘରର ପରିବେଶ ସକାରାତ୍ମକ ହେବ ଏବଂ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ନଭେମ୍ବର ମାସଟି ପ୍ରଥମାର୍ଦ୍ଧ ଅଧିକ ଅନୁକୂଳ ହେବାକୁ ଯାଉଛି, କାରଣ ମଙ୍ଗଳ ମହାରାଜ ଆପଣଙ୍କ ଦଶମ ଘରେ ଟ୍ରାନଜିଟ୍ କରିବେ ଏବଂ ଆପଣଙ୍କୁ ଶକ୍ତି ପ୍ରଦାନ କରିବେ ଏବଂ ଆପଣ କଠିନ ପରିଶ୍ରମ ନିଷ୍ଠାର ସହିତ ଆପଣଙ୍କର ଯୋଜନା ସମାପ୍ତ କରିବାକୁ ସମର୍ଥ ହେବେ। ଆପଣ ସଫଳ ମଧ୍ୟ ହେବେ, ଯେଉଁଥିପାଇଁ ଚାକିରିରେ ଆପଣଙ୍କ ସ୍ଥିତି ଅଧିକ ଶକ୍ତିଶାଳୀ ହେବ ଏବଂ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିଯିବ, ଅର୍ଥାତ୍ ସରକାରୀ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଚାକିରି କରିଥିବା ଲୋକଙ୍କୁ ଏକ ନୂତନ ଚାକିରି କିମ୍ବା ସ୍ଥାନାନ୍ତର କରିବାର ସମ୍ଭାବନା ଅଛି। ଏହା ମଧ୍ୟ ସମ୍ଭାବନା ହୋଇପାରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନଙ୍କ ଠାରୁ ଭଲ ସହଯୋଗ ପାଇବେ ଏବଂ ଆପଣଙ୍କ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ମଧୁର ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ, କାରଣ ସେ ଆପଣଙ୍କ କାମରେ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ସଠିକ୍ ସହାୟକ ହେବେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ବୃହସ୍ପତି ସପ୍ତମ ଘରେ ନିଜ ରାଶିରେ ଅବସ୍ଥିତ ହେବେ, ଯାହାଫଳରେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, କିନ୍ତୁ ଆପଣଙ୍କୁ ସଫଳତା ମଧ୍ୟ ଦେବେ। ଆପଣଙ୍କ ବ୍ୟବସାୟ ପ୍ରଗତି ପଥରେ ଅଗ୍ରଗତି କରିବ ଏବଂ ଏହାକୁ ଦେଖି ଆପଣ ବହୁତ ଖୁସି ମଧ୍ୟ ହେବେ। ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ହେତୁ ଆପଣ ଆପଣଙ୍କ ବ୍ୟବସାୟ ସାଥୀ ସହିତ ଟିକେ ଯତ୍ନବାନ ହେବା ଉଚିତ ଅଟେ ଏବଂ ସେମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ, ବରଂ ସେମାନଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବା ଉଚିତ, କାରଣ ଏହି ସମୟ ମଧ୍ୟରେ ସେମାନେ ଏପରି କିଛି କାର୍ଯ୍ୟ କରିପାରନ୍ତି ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ଆପଣଙ୍କ ବ୍ୟବସାୟରେ ଉତ୍ଥାନ ପତନର କାରଣ ମଧ୍ୟ ହୋଇପାରେ। ଯଦି ଶନି ମହାରାଜଙ୍କର ତୃତୀୟ ଦର୍ଶନ ଆପଣଙ୍କ ସପ୍ତମ ଘରେ ଅଛି, ଯଦି ଆପଣ ସଠିକ୍ ଏବଂ ଶୃଙ୍ଖଳିତ ଭାବରେ ବ୍ୟବସାୟ କରନ୍ତି, ତେବେ ଆପଣ ବଡ଼ ସଫଳତା ପାଇବାରେ ସଫଳ ହେବେ। ସେହିପରି ଆର୍ଥିକ ଦୃଷ୍ଟିରୁ ମାସ ଆରମ୍ଭରେ ଆପଣ ଟଙ୍କା ପାଇବାର ସଫଳ ହୋଇପାରିବେ। ଆପଣ ଏକରୁ ଅଧିକ ମାଧ୍ୟମରୁ ଟଙ୍କା ପାଇପାରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ। କିନ୍ତୁ ଆପଣ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚରେ ମଧ୍ୟ ପଡ଼ିପାରନ୍ତି ଏବଂ ଆପଣଙ୍କର ଅନେକ ଖର୍ଚ୍ଚ ଏପରି ହେବ ଯାହା ଆପଣଙ୍କ ଟଙ୍କା ନଷ୍ଟ କରିପାରେ। ତେଣୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ତୃତୀୟ ଘରେ ସୂର୍ଯ୍ୟଙ୍କ ସ୍ଥାନାନ୍ତରଣ କରିବା ଆପଣଙ୍କୁ ସରକାରୀ କ୍ଷେତ୍ରରୁ ଲାଭ ହେବାର ଦୃଢ଼ ସମ୍ଭାବନା ଅଛି। ଯେତେବେଳେ ମଙ୍ଗଳ ମହାରାଜ ଆପଣଙ୍କ ନବମ ଘରେ ଗମନାଗମନ କରିବେ, ସେତେବେଳେ ହଠାତ୍ କିଛି ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଅଛି। ଏହି ଟଙ୍କା ଅପ୍ରତିଶତ ହେବ, ଯାହା ବିଷୟରେ ଆପଣ ପୂର୍ବରୁ ଅନୁମାନ କରିନାହାନ୍ତି। ଶନି ମହାରାଜଙ୍କ ପଞ୍ଚମ ଘରେ ବସି ଏକାଦଶ ଘର ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଦ୍ୱାରା ନିୟମିତ ଆୟ ରହିବ, ଯାହା ଆପଣଙ୍କ ଖର୍ଚ୍ଚ ପୂରଣ କରିବାରେ ସହାୟକ ହେବ ଏବଂ ଆପଣଙ୍କର କୌଣସି କାମ ବନ୍ଦ ହେବ ନାହିଁ। ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କର ବ୍ୟବସାୟ ସାଥୀ ମାଧ୍ୟମରେ ଆର୍ଥିକ ଲାଭ ପ୍ରାପ୍ତି କରିବେ। ଯଦି ଆପଣ ସେମାନଙ୍କ ସହିତ ଜୀବନସାଥୀ ନାମରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଲାଭର ପରିଣାମ ଅଧିକ ମାତ୍ରାରେ ମିଳିପାରିବ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ଦେଖିବାକୁ ଗଲେ, ପ୍ରେମୀମାନଙ୍କ ପାଇଁ ମାସ ଆରମ୍ଭରୁ ଆପଣଙ୍କ ପ୍ରେମ ଜୀବନରେ ସଂଘର୍ଷ କରିବାକୁ ପଡ଼ିପାରେ। ଆପଣ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ଥିବା ଭାବନାର ଦ୍ୱନ୍ଦ୍ୱ ଏବଂ ପରସ୍ପରକୁ ମିସ୍ଅଣ୍ଡରଷ୍ଟାଣ୍ଡ କାରଣରୁ ରାଗ ବୃଦ୍ଧି ପାଇପାରେ, ଯାହା ଆପଣଙ୍କ ସମ୍ପର୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ତେଣୁ ବିବାଦର ବୃଦ୍ଧି ପାଇବା ପୂର୍ବରୁ ଆପଣ କିଛି ଉପାୟ ଖୋଜିବା ଉଚିତ ଅଟେ ଏବଂ ପାରସ୍ପରିକ କଥାବାର୍ତ୍ତା ଠାରୁ ଦୂରେଇ ରହିବା ଉଚିତ। ଜଣେ ମଧ୍ୟ ସମୟ ଦେବା ଉଚିତ ଅଟେ। ପ୍ରେମ ସହିତ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ ଏବଂ ଏକତ୍ରିତ ହୋଇ କିଛି ସମୟ ବିତାନ୍ତୁ। ଏହା ଆପଣଙ୍କ ମଧ୍ୟରେ ଥିବା ଉତ୍ତେଜନାକୁ ଦୂର କରିବ ଏବଂ ସମ୍ପର୍କ ମଧ୍ୟ ସଞ୍ଚୟ ହେବ। ଅବଶ୍ୟ ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ନବମ ଘରକୁ ଯିବା ପରେ ଅବସ୍ଥା ବହୁ ପରିମାଣରେ ପ୍ରଚଳିତ ହୋଇପାରିବ ଏବଂ ତାପରେ ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ସୁରୁଖୁରୁରେ ଚଳାଇବାରେ ସକ୍ଷମ ହେବେ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ବିବାହିତ ଜୀବନ ପାଇଁ ସୁସଙ୍ଗତତା ପ୍ରଦାନ କରିବ। କିନ୍ତୁ ବୃହସ୍ପତିଙ୍କ ପ୍ରତ୍ୟାବର୍ତ୍ତନ ସ୍ଥିତି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ଏବଂ ସପ୍ତମ ଘରେ ଶନିଙ୍କ ଦୃଶ୍ୟ ହେତୁ ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ କିଛି ଟେନସନ୍ ଦେଖା ଦେଇପାରେ। ଏହାକୁ ଦୂର କରିବା ପାଇଁ ଆପଣ ସେମାନଙ୍କୁ ଏକତ୍ର ବୁଲିବା ପାଇଁ ନେଇଯାଆନ୍ତୁ। ତାପରେ ସେମାନେ ଆପଣଙ୍କ କଥା ବୁଝିବାକୁ ସମର୍ଥ ହେବେ। ଏହି ସମୟ ମଧ୍ୟରେ ଜୀବନସାଥୀ ମାଧ୍ୟମରେ ଲାଭ ପାଇବାକୁ ଆପଣଙ୍କର ଦୃଢ଼ ସମ୍ଭାବନା ଅଛି। ପଞ୍ଚମ ଘରେ ଶନିଙ୍କ ଉପସ୍ଥିତି ଏବଂ ଏହା ଉପରେ ମଙ୍ଗଳ ଗ୍ରହର ଦୃଷ୍ଟିକୋଣରୁ ଶିଶୁର ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ହୋଇପାରେ, ଯାହା ମାସର ଶେଷ ଭାଗରେ ହ୍ରାସ ପାଇବ। ଯଦି ଆମେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ କଥା ହେବା, ତେବେ ମାସ ଆରମ୍ଭରେ ପରିବାରର ଅନେକ ଲୋକଙ୍କର ଗତିବିଧି ହେବ। ଅତିଥିମାନେ ଆସିବେ ଏବଂ ଘରେ ହଇଚଲ ସୃଷ୍ଟି ହେବ। ଏହି କାରଣରୁ ଘରର ପରିବେଶ ମଧ୍ୟ ସକାରାତ୍ମକ ହେବ। କିନ୍ତୁ କେତୁ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ହେତୁ ଆପଣଙ୍କ ବକ୍ତବ୍ୟରେ ମଧ୍ୟ କିଛି ଗର୍ଜନ ହେବ, ଯାହାଫଳରେ ଘରେ ଉତ୍ତେଜନା ଦେଖାଦେଇପାରେ ଏବଂ ଆପଣ ମଧ୍ୟ ବିରକ୍ତ ହୋଇପାରନ୍ତି। ଆପଣଙ୍କ ସହିତ ସେମାନଙ୍କର ଅସନ୍ତୋଷ ସମ୍ମୁଖୀନ ହେବା ପରିବର୍ତ୍ତେ ଆପଣ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କରିବା ଉଚିତ ଅଟେ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ପରିବାରରେ ସମ୍ମାନ ମଧ୍ୟ ପାଇପାରିବେ। ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବା ପାଇଁ ବୃଥା କହିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ମାସର ପ୍ରଥମାଧ୍ୟାୟରେ ପାରିବାରିକ ଜୀବନରେ ଉତ୍ତେଜନା ବୃଦ୍ଧି ପାଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ପିତାଙ୍କୁ ଘେରି ରହିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବା ଆବଶ୍ୟକ ଅଟେ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସମସ୍ୟାରେ ସାମାନ୍ୟ ହ୍ରାସ ଘଟିବ। ଆପଣ ଭାଇ ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସେମାନେ ଆପଣଙ୍କ କାମରେ ମଧ୍ୟ ସହାୟକ ହେବେ। ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବା ପାଇଁ ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସ ଆରମ୍ଭରେ ବହୁତ ଦୁର୍ବଳ ହେବେ, ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ରାଶିଫଳର ଦ୍ୱିତୀୟ ଘରେ କେତୁ ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ଶାରୀରିକ ସମସ୍ୟା ସୃଷ୍ଟି କରିପାରିବେ। ଆପଣଙ୍କ ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା, ପାଟି ଘା ହେବା, ଦାନ୍ତରେ ଯନ୍ତ୍ରଣା କିମ୍ବା ଡାହାଣ ଆଖିରେ ଯନ୍ତ୍ରଣା ଭୋଗିପାରନ୍ତି। କିନ୍ତୁ ତୃତୀୟ ଘରେ ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ଗମନାଗମନ ପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଜିନିଷ ବଦଳିଯିବ ଏବଂ ଆପଣ ପୁରୁଣା ସମସ୍ୟାରୁ ମୁକ୍ତି ପାଇବେ। ଆପଣ ରୋଗ ସହିତ ଲଢ଼ିବାକୁ ସମର୍ଥ ହେବେ, କିନ୍ତୁ ଗଳା ଯନ୍ତ୍ରଣା ସମସ୍ୟା ହୋଇପାରେ। ଆପଣ ନିଶ୍ଚିତ ଭାବରେ ପ୍ରଚୁର ତରଳ ପଦାର୍ଥ ଖାଇବେ, କାରଣ ଶନି ମହାରାଜ ପଞ୍ଚମ ଘରେ ବସିଥିବାରୁ ପେଟ ରୋଗ ବ୍ୟାଘାତ ହୋଇପାରେ। ଏପରି ପରିସ୍ଥିତିରେ ତରଳ ପଦାର୍ଥ ଖାଇବା ଦ୍ୱାରା ଆପଣଙ୍କୁ ଏକ ଭଲ ହଜମ ପ୍ରକ୍ରିୟା ବଜାୟ ରଖିବାରେ ସାହାଯ୍ୟ କରିବ। ଆପଣ ମଧ୍ୟ ପ୍ରତିଦିନ ଧ୍ୟାନ କରିବା ଉଚିତ, ଯାହାଦ୍ୱାରା ଆପଣ ମାନସିକ ଭାବେ ସୁସ୍ଥ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ନଚେତ୍ ଶୁଣନ୍ତୁ। ବୁଧବାର ଦିନ ଶ୍ରୀ ବିଷ୍ଣୁଙ୍କ ମନ୍ଦିର ପରିଦର୍ଶନ କରନ୍ତୁ। ପ୍ରତି ବୁଧବାର ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସବୁଜ ଚାରା ଖାଇବାକୁ ଦିଅନ୍ତୁ କିମ୍ବା ମୁଗ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ପିମ୍ପୁଡ଼ିକୁ ମଇଦା ଦିଅନ୍ତୁ ଏବଂ ଭଗବାନ ଗଣେଶଙ୍କୁ 11ଟି ଦୁବ ଅର୍ପଣ ନିଶ୍ଚୟ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।